ଜଣେ ବାପା ମୃତ ଶିଶୁପୁତ୍ରକୁ ବ୍ୟାଗରେ 2.5 ଘଣ୍ଟା ଧରି ବୁଲିଲା ସୋର ଡାକ୍ତରଖାନାରେ। ଡାକ୍ତରଖାନାରେ ଜଣେ ବାପା ମୃତ ଶିଶୁପୁତ୍ରକୁ ବ୍ୟାଗରେ 2.5 ଘଣ୍ଟା ଧରି ବୁଲିଲା। ସୋର ଡାକ୍ତରଖାନାରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉତ୍ତେଜିତ ଲୋକେ ଡାକ୍ତରଖାନାରେ ପ୍ରସୂତି ଡାକ୍ତର ସାଗର ମହାପାତ୍ରଙ୍କୁ ଦୀର୍ଘ ସମୟ ଘେରି ରଖିବା ପରେ ସୋର ପୁଲିସ ପହଞ୍ଚି ଡାକ୍ତରଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ମୁକୁଳାଇଥିଲା। ସୋର ତଳନଗରର ମାନସ ରାଉତଙ୍କ ସ୍ତ୍ରୀ ଅଞ୍ଜନା ଗତ 2 ଦିନ ତଳେ ସୋର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ସାଗର ମହାପାତ୍ରଙ୍କଠାରେ ଚିକିତ୍ସା ହେଉଥିଲେ। ଅଞ୍ଜନା ଏକ ମୃତ ଶିଶୁପୁତ୍ର ଜନ୍ମ ଦେବାରୁ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମାନସ ଏବଂ ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ, ଡାକ୍ତର ମହାପାତ୍ରଙ୍କ ଅବହେଳାରୁ ମୃତ ଶିଶୁପୁତ୍ର ଜନ୍ମ ଲାଭ କରିଥିଲା। ପ୍ରସୂତିଙ୍କ ସ୍ୱାମୀ ଅଭିଯୋଗ କରିଥିଲେ, ପ୍ରସୂତି ଗୃହରେ ମୃତ ଶିଶୁପୁତ୍ର ଜନ୍ମ ପରେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା, ଯାହାଫଳରେ ଶିଶୁଟି ପୂର୍ବରୁ ମରିଥିବାରୁ ଡାକ୍ତର ପ୍ରକାଶ ନ କରି ମା ଏବଂ ଶିଶୁ ସୁସ୍ଥ ଥିବା ପ୍ରକାଶ କରିଥିଲେ। ଡାକ୍ତରଙ୍କ ଅବହେଳା ପାଇଁ ମୃତ ଶିଶୁପୁତ୍ର ଜନ୍ମ ହେବା ସହ ମା ଗୁରୁତର ହୋଇପଡ଼ିଥିବାର ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ଗ୍ରାମବାସୀ, ତାଙ୍କ ପରିବାର ଏବଂ ସମ୍ପର୍କୀୟ।
ମୋ ନାଁ ମାନସ ରାଉତ ହେଲା, ଘର ତଳନଗର। ମୁଁ ଆସିଥିଲି ମାନେ ଷ୍ଟାର୍ଟିଂ ମୋର ଯେତେବେଳେ ମାନେ ପିଲା ରହିଲା, ନେଇକି ଆସିଥିଲି କୌଶଲ୍ୟା ହେଲ୍ଥ କେୟାର ନେଇକି ଆସିଥିଲି। ସାଗର ସାର୍ ଦେଖନ୍ତି। ମୁଁ ପ୍ରପର୍ ପୁରା ଟାଇମ୍ ଟୁ ଟାଇମ୍ ନେଇକି ଦେଖେଇଛି। ଦେଖିଲା ପରେ ହେଲା ମୋତେ କାଲି ଟିକେ ପେନ୍ ହେଲା, ସେଇଠୁ ଆସିଲି ସାର୍ଙ୍କୁ ଦେଖିବାକୁ। ସାର୍ କହିଲେ କି ହଉ ଠିକ୍ ଅଛି। ଭିତରେ।
ସାର୍ ସେତେବେଳେ କୋଉଠି ଥିଲେ? ହସ୍ପିଟାଲରେ ଥିଲେ ନା କ୍ଲିନିକରେ ଥିଲେ?
ସେତେବେଳେ ଫୋନ୍ କଲୁ କ୍ଲିନିକ୍। ସାର୍ କହିଲେ ନା, ସେ ନାହାନ୍ତି, ଆସିନାହାନ୍ତି ଆଜି, ସେ ହସ୍ପିଟାଲରେ ଅଛନ୍ତି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ହସ୍ପିଟାଲ ଯାଉଛି। ବିଶ୍ୱାସ କରିବେନି ସାର୍, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୋ କାଲି ମୋ ଗୋଡ଼ ହାତ ବିନ୍ଧି ହେଇଛି। ମୁଁ ସେ ମାନେ 9 ମାସ ଚାଲିଲାଣି, ମାନେ ସିଏ ମୋ ସ୍ତ୍ରୀକି ବି ସାଙ୍ଗରେ ନେଇକି ମୁଁ ମାନେ ଉପର ତାଲା ତଳ ତାଲା ଏର ହେଇଛି କାଲି। ହେଲା ପରେ ଦେଖେଇଲି, ସେ ଭିତରକୁ ଗଲେ, ଦେଖିଲେ। ସେଇଠୁ ମୁଁ କହିଲି ସାର୍, ମୁଁ ଟିକେ ଯିବି ନା ଭିତରକୁ? ନା, ତୁମେ କାହିଁ ଆସ ଭିତରକୁ? ମୁଁ ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ। ତାର କହିଲେ, ଲେଖିଦେଲେ ୟୁରିନ୍ ଟେଷ୍ଟ ଗୋଟେ କରିକି ଆଣ। ୟୁରିନ୍ ଟେଷ୍ଟ କରିକି ନେନି, କହିଲେ ନର୍ମାଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ପିଲା ସୁସ୍ଥ ଅଛି। 2ଟା ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ମୁଁ ନେଇକି ଗଲି। ଗଲା ପରେ ପୁଣି ଆଜି ସକାଳୁ ଆସିଲି, ପେନ୍ ହେଲା ଅଧିକା, ମୁଁ ନେଇକି ଆସିଲି ତ ଦେଖିବା ପାଇଁ। ସେ ଯାଇକି ଭିତରେ କହିଲେ କ'ଣ ପିଲାର ମାନେ ଶ୍ୱାସ ଚାଲୁନି। ଶ୍ୱାସ ଚାଲୁନି କ'ଣ? ତୁମେ କାଲି କହିଛ ଭଲ ଅଛି। ତାପରେ ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି। ତ କ'ଣ କରିବି? ଏଇ ଧରିକି ବୁଲୁଛି, ମାନେ ଶବ ଧରିକି ବୁଲୁଛି ମୋ ଛୁଆର। ଫାଷ୍ଟ ପିଲା ମୋର, ପ୍ରଥମ ପୁଅଟେ ହେଇଛି, 2.5 କିଲୋ ଓଜନ ତାର। କ'ଣ କରିବି ଏମିତି ମାନେ ହେଲେ ଆଉ ଆସିବୁନି ଗଭର୍ଣ୍ଣମେଣ୍ଟକୁ, ପ୍ରାଇଭେଟକୁ ପଳେଇବୁ ଆମେ, ପ୍ରାଇଭେଟ୍ ଟୋଟାଲ୍। ଏମିତି ଆସିକି କ'ଣ ମାନେ ହଇରାଣ ହବୁ ନା? ଗୋଟିଏ ପିଲା ମୋର ଫାଷ୍ଟ ପିଲା ହେଇଥିଲା।
ପରେ ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସତ୍ୟନାରାୟଣ ନାୟକ, ଡାକ୍ତର ସୁମନ୍ତ ଧୋଡ଼ା, ଡାକ୍ତର ସାଗର ମହାପାତ୍ର, ସୋର ଥାନାର ପୁଲିସ ଇତିଶ୍ରୀ ଦାସ ଓ ତଳନଗରର ପୂର୍ବତନ ସରପଞ୍ଚ ଅମିୟ ପଟ୍ଟନାୟକ ପୀଡ଼ିତାଙ୍କ ସ୍ୱାମୀ ଓ ତାଙ୍କ ପରିବାରକୁ ବୁଝାସୁଝା କରିଥିଲେ। ଏ ସମ୍ପର୍କରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟନାରାୟଣ ନାୟକଙ୍କୁ ପଚାରିବାରୁ ଏହା ଏକ ଘଟଣା ନୁହେଁ, ଦୁର୍ଘଟଣା, ପ୍ରାୟୋଜିତ ଘଟଣା। କିଛି ଲୋକ ଡାକ୍ତରଖାନାରେ ଉନ୍ନତମାନର ସେବା ଦେବାକୁ ଚାହୁଁନାହାନ୍ତି। ଡାକ୍ତରଖାନାରେ ନକାରାତ୍ମକ ମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଗଣତାନ୍ତ୍ରିକ ସମ୍ମତ ନଥିବା କଥା କହୁଛନ୍ତି। ପ୍ରସୂତି ଡାକ୍ତର ପ୍ରସୂତିକୁ ଠିକ୍ ଭାବରେ ଦେଖୁଥିଲେ। ଗର୍ଭବତୀଙ୍କ ସମ୍ମତି ନେଇ ପ୍ରସ୍ତୁତି କରାଯାଇଥିଲା। ଅବହେଳା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଥିଲେ।
ମେଡିକାଲ ପରିସରରୁ ଉତ୍ତେଜନା।
ଘଟଣା ତ ନୁହେଁ, ଏଟାକୁ ମୁଁ ଦୁର୍ଘଟଣା କହିବି। ଏଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ଲାଗୁଛି। କିଛି ନ୍ୟସ୍ତ ସ୍ୱାର୍ଥର ଲୋକ ଏଠି ଚାହୁଁନାହାନ୍ତି ସୋରର ଗୋଟେ ଉନ୍ନତ ମାନର ସେବା ଦିଆଯାଉ।
ଯେ କ'ଣ କଲେ ସାର୍ ଉନ୍ନତ ମାନର ସେବା ଦେଇହେବ?
ଆମର ଉନ୍ନତ ମାନର ସେବା ଦିଆଯାଉଛି, କିନ୍ତୁ ଏମାନେ ଏଭଳି ନକାରାତ୍ମକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ମିଥ୍ୟା ଦୋଷାରୋପ କରୁଛନ୍ତି ଏବଂ ଅଗଣତାନ୍ତ୍ରିକ ଏବଂ ଅନସାଇଣ୍ଟିଫିକ କଥା କହୁଛନ୍ତି। ମନୋବଳ ଭାଙ୍ଗି ଯାଉଛି।
ନା ସାର୍, ସେ କହୁଛନ୍ତି ଯେ ପିଲାଟି ମରିଯାଇଛି ବହୁତ ଦିନ ଆଗରୁ, ମାନେ 5-7 ଦିନ ଆଗରୁ ମରିଯାଇଛି, ପଚା ଦୁର୍ଗନ୍ଧ ଗନ୍ଧେଇଲାଣି।
ଗାଇନିକ୍ ସ୍ପେଶାଲିଷ୍ଟ ଦେଖିଛନ୍ତି, ସେ ଭଲ ଥିଲା ଏବଂ ତାକୁ ଫଲ୍ସ ପେନ୍ ହେଉଥିଲା, ତାକୁ ଯଥାଯଥ ମେଡିସିନ ଦିଆଯାଇଥିଲା ଏବଂ ସେ ଆଜି ଯେତେବେଳେ ପୁଣି ଆସିଲା, ତାକୁ ଦେଖାଗଲା ଆଇୟୁଡି। ତାର କନସେଣ୍ଟ ବି ନିଆଗଲା, ତାକୁ ଜଣାଇ ଦିଆଯାଇଥିଲା ଆଇୟୁଡି ହେଇଛି। ତାପରେ ଡେଲିଭରି କରାଯାଇଥିଲା, ସକ୍ସେସଫୁଲ ହେଇଛି, ମା ଭଲ ଅଛି। ତାପରେ ଏମାନେ ଅଭିଯୋଗ କରୁଛନ୍ତି ଯେ ଆମର ଏତେ ଦିନ ହେଲା ତୁମେ ଚେକଅପ୍ କରିଥିଲ।
କାଲି ସେ ଆସିଥିଲେ, କାଲି ସେ ଚେକଅପ୍ ପାଇଁ ଆସିଥିଲେ, ତାଙ୍କୁ ଅବହେଳା କରାଯାଇଥିଲା।
ଆଜି କାହିଁ ଅବହେଳା କିଛି ହେଇନାହିଁ। ଅବହେଳା ଏ ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।